ଜିଲ୍ଲା କଙ୍କଡାହାଡ ବ୍ଲକ ବସନ୍ତପୁରରେ ପୁଣି ଭାଙ୍ଗିଲା ରାମିଆଳ କେନାଲ। ଫଳରେ ଚାଷ ଜମିରେ ପାଣି ମାଡ଼ିଯିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ନିଜେ ଚାଷୀମାନେ ମିଶି କେନାଲ ମରାମତି କରିଛନ୍ତି। ବସନ୍ତପୁର ଗାଁ ଦେଇ ଯାଇଥିବା ରାମିଆଳ କେନାଲ ପ୍ରତିବର୍ଷ ବର୍ଷା ଦିନରେ ଭାଙ୍ଗି ଯାଉଥିବା ବେଳେ ଏନେଇ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଉପର ମୁଣ୍ଡରେ କେନାଲ ଭାଙ୍ଗୁଥିବାରୁ ତଳ ମୁଣ୍ଡକୁ ପାଣି ଭଲ ଭାବେ ଆସୁନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପଠାଇ ଯାଞ୍ଚ କରି ମରାମତି କରିବେ।
ଆଜକୁ 35 ବର୍ଷ ହେଲାଣି ଆମର କେନାଲ ଉପରେ ଆମେ ନିର୍ଭର କରି ଚାଷ କରୁଛୁ, କିନ୍ତୁ ଆମର ବର୍ଷକୁ ଏ କେନାଲ ମିନିମମ୍ 30-35 ଥର ଭାଙ୍ଗୁଛି, ଯାହାକି ଆମେ ଗାଁ ସମୂହ ମିଶି ଯାଇକି ଭୁଳ ଗାଡ଼ିଆ ସବୁ ବନ୍ଧଉଛୁ। ଆମେ ସରକାରଙ୍କୁ କହୁଛୁ, ତାଙ୍କ ଡିପାର୍ଟମେଣ୍ଟକୁ କହୁଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରତିବର୍ଷ ଆମେ ବର୍ଷକୁ କିଛି ନହେଲେ ଆମେ ମିନିମମଟା 15-20 ଦିନ ଗାଁ ସମୂହ ମିଶି ବେଠି କାମ କରି କେନାଲକୁ ରିପେୟାର କରିକିନି ଆମେ ବିଲବାଡ଼ି ନେଇକିନି ଆମେ ଚାଷବାସ କରୁଛୁ। ଆଜି କଲେକ୍ଟର ମହୋଦୟଙ୍କୁ ଆମେ ଆମର ଗୁହାରି ଜଣେଇଲୁ। ଆମ ଗୁହାରି ଜଣାଇବା ପରେ କଲେକ୍ଟର ମହୋଦୟ କହିଲେ, ଏଠି ତ କେହି ଇରିଗେସନ ଡିପାର୍ଟମେଣ୍ଟ ଲୋକ ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କ ସହିତ ଆମେ ଯୋଗାଯୋଗ କରିକିନି ଆପଣଙ୍କୁ ଆମେ ଜଣେଇବୁ।
ଏଟା ଦେଖନ୍ତୁ, ଗ୍ରାସରୁଟ୍ ଲେବୁଲରେ ଯେଉଁ ସବୁ ଫିଲ୍ଡ ଚ୍ୟାନେଲ ଏସବୁ ଅଛି, ଯେଉଁଟା ମାଟିର ଅଛି, ସେଗୁଡ଼ାକ ସାଧାରଣ ଭାବରେ ଆମର ପାଣି ପଞ୍ଚାୟତର ରେସ୍ପନ୍ସିବିଲିଟି ଭିତରେ ରହେ। ସେମାନେ ମିଳିମିଶିକି ଏଇଟା କରିବା କଥା, ଯଦି their responsibility. ତଥାପି ଯଦି ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍ ବହୁତ ଅଧିକା ଥିବ, ମୁଁ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ୍ କରିକି ଯୋଗାଯୋଗ କରିବି, ସେ ନିଜେ ଭିଜିଟ୍ କରିବେ ଆଉ ଯାହା ଆବଶ୍ୟକ ଥିବ କରିବେ।